ସହରୀ ସଭ୍ୟତାଠାରୁ ଦୂରରେ ବାସ କରନ୍ତି ସେମାନେ। ଷ୍ଟାଇଲ ଜୀବନ କ'ଣ ଜାଣନ୍ତି ନାହିଁ। ହେଲେ ପ୍ରକୃତିର ଏହି ଆଦିବାସୀ ସନ୍ତାନ ପାରମ୍ପରିକ ଶୈଳୀରେ କରନ୍ତି କେଶସଜ୍ଜା, ଆପଣାନ୍ତି ଭିନ୍ନ ଭିନ୍ନ ଉପାୟ। ଆଧୁନିକ ସେଲୁନ୍ଠାରୁ ବହୁ ଦୂରରେ ଥିବା ଏହି ଜନଜାତି ବର୍ଗଙ୍କ କେଶସଜ୍ଜାକୁ ନେଇ ଟ୍ୱିଟରେ ପୋଷ୍ଟ ହୋଇଛି ଭର୍ଚୁଆଲ ଟୁର୍। ଆଦିମ ଜନଜାତିଙ୍କ ଜୀବନଶୈଳୀର ଚିତ୍ର ପ୍ରତିଫଳିତ ହୋଇଛି ଏଥିରେ।
ପ୍ରକୃତିର ଆଦିମ ସନ୍ତାନ ଏମାନେ, ଭିନ୍ନ ତାଙ୍କର ଜୀବନଶୈଳୀ। ଆଧୁନିକତା ଠାରୁ ବହୁ ଦୂରରେ ଏମାନେ। ହେଲେ କାହିଁ କେଉଁ କାଳରୁ ସେମାନେ କରିଆସୁଥିବା କେଶସଜା ଏବେ ବି ହରାଇନି ନିଜର ସତ୍ତା। ଆଦିମ ଆଦିବାସୀଙ୍କ ଜୀବନଶୈଳୀକୁ ନେଇ ରାଜ୍ୟ ସରକାରଙ୍କ ଜନଜାତି ବିଭାଗ ପକ୍ଷରୁ ଜାରି ହୋଇଛି ଭର୍ଚୁଆଲ ଟୁର୍। ପ୍ରକୃତି କୋଳରେ ବଞ୍ଚି ଆସିଥିବା ଆଦିବାସୀ ପ୍ରକୃତିରେ ଗଢ଼ା ପାନିଆର କରୁଛନ୍ତି ବ୍ୟବହାର। ପ୍ଲାଷ୍ଟିକ ଯୁଗରେ ବି ସେମାନେ ଛାଡ଼ିପାରି ନାହାନ୍ତି କାଳ କାଳର ସଂସ୍କୃତି। ଜୁଆଙ୍ଗ ଜାତିର ମହିଳା ବ୍ୟବହାର କରୁଛନ୍ତି କାଟୁ ପାନିଆ। ଏଥିସହ ଅନ୍ୟ ଜନଜାତି ବି ବ୍ୟବହାର କରୁଥିବା ସିରେଣୀ, ବାଗିରିକା, ହାତୀଶୁଣ୍ଢ, ଏସାଦ ଭଳି ବହୁ ପାନିଆ ଏହି ଭିଡିଓରେ ସ୍ଥାନିତ ହୋଇଛି। ଆଉ ଏସବୁ ସଂରକ୍ଷିତ ରଖାଯାଇଛି ରାଜଧାନୀର ଜନଜାତି ସଂଗ୍ରହାଳୟରେ।
କେତେ ସୁନ୍ଦର ଭାବରେ ସେମାନେ ନିଜର ଜୀବନଶୈଳୀକୁ ଧରି ଚାଲିଥିଲେ, ବୁଝିପାରିଲେ? ସେଇ ସୁନ୍ଦରତା ଥିଲା ଯେଉଁଟାକି ସେ ବେକରେ ମାଳା ପିନ୍ଧୁଥିଲେ, ମୁଣ୍ଡରେ ମାନେ ମୁଣ୍ଡ କୁଣ୍ଡଉଥିଲେ। 10 ପ୍ରକାର ପାନିଆ ରହିଛି, ଯେଉଁଟାକି ସେ ପାନିଆ ଗୁଡ଼ିକ କେତେ ଗୁଡ଼ିଏ ଶିଙ୍ଘରେ ତିଆରି ହେଇଛି, କେତେ ଗୁଡ଼ିଏ ବାଉଁଶରେ ତିଆରି ହେଇଛି, କେତେ ଗୁଡ଼ିଏ କାଠରେ ତିଆରି ହେଇଛି।
ମୁଁ ଏଇଠି ଦେଖିବାକୁ ପାଇଲି କି କେମିତି ଗଛର ଛୋଟ ଛୋଟ ଜିନିଷକୁ ବି ସେମାନେ ୟୁଜ୍ କରୁଥିଲେ। ମାନେ ଆମେ ଏଇଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଡ଼କୁ ବଢ଼ି ଯାଉଛୁ, କିନ୍ତୁ ସେମାନେ ସେଇ ପ୍ରକୃତିକୁ ନେଇକି କେତେ ଆଗକୁ, ମାନେ କେତେ ଆଡ଼ଭାନ୍ସ ହେଇଥିଲେ। ଆଉ ମୋତେ ଦେଖିକି ଏତେ ଖୁସି ଲାଗିଲା କି ଆମେ ସେଇଠୁରୁ ଏତିକି ଦୂର ଯାଇ ଆସିଛୁ, ସିଏ ହେଲା ଆମ ମୂଳଦ୍ୱାର।
ପ୍ଲାଷ୍ଟିକ କ୍ଲିପ୍ ବଦଳରେ ସେମାନେ ପ୍ରାକୃତିକ ସାମଗ୍ରୀର ବି ବ୍ୟବହାର କରିଥାନ୍ତି। କନ୍ଧ, ଡଙ୍ଗରିଆ, କୁଇ, ଜୁଆଙ୍ଗମାନେ କେଶରେ ଛୋଟ ଛୋଟ ଅସ୍ତ୍ର ଗୁଞ୍ଜିଥାନ୍ତି, ଯାହା ଆତ୍ମସୁରକ୍ଷା ସହ କେଶର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ବିଦେଶୀ ପର୍ଯ୍ୟଟକ, ରାଜ୍ୟ ବାହାରୁ କିମ୍ବା ରାଜ୍ୟର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଭର୍ଚୁଆଲ ଟୁର୍ ଆୟୋଜିତ ହୋଇଛି ବୋଲି କହିଛନ୍ତି ଜନଜାତି ସଂଗ୍ରହାଳୟ ନିର୍ଦ୍ଦେଶକ।
ଓଡ଼ିଶାରେ 62 ପ୍ରକାର ଆଦିବାସୀ କି ଜନଜାତି ସମ୍ପ୍ରଦାୟ ବସବାସ କରୁଛନ୍ତି। ତାଙ୍କ ଭିତରୁ 13ଟି ପୁରାତନ ବୋଲି କହିପାରିବେ, ପ୍ରାଚୀନ ବୋଲି କହିପାରିବେ, ଯାହାଙ୍କୁ ପର୍ଟିକୁଲାରଲି ଭଲନରେବଲ୍ ଟ୍ରାଇବାଲ ଗ୍ରୁପ୍ ବୋଲି କୁହାଯାଉଛି। ସେମାନଙ୍କ ଚାଲିଚଳନ, କଲଚର ବହୁତ ନିଆରା। ଲୋକମାନେ ମ୍ୟୁଜିୟମକୁ ନ ଆସିକରି ମଧ୍ୟ ଘରେ ବସିକରି କେମିତି ଜାଣିପାରିବେ, ଫିଲ୍ କରିପାରିବେ ଆମ ଜନଜାତିମାନଙ୍କର ଜୀବନଚର୍ଯ୍ୟା କ'ଣ, ତାଙ୍କର ଲାଇଫଷ୍ଟାଇଲ୍ କ'ଣ, କଲଚର କ'ଣ, ସେଇ ନିଆରା ଜିନିଷଟାକୁ ଆମେ ଭିଡ଼ିଓଗ୍ରାଫି କରି, ତା ବିଷୟରେ ରିସର୍ଚ୍ଚ କରି ଆମେ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପିଂ ଦେଉଛୁ ପ୍ରତ୍ୟେକ ସଣ୍ଡେ ଦିନ ମର୍ଣ୍ଣିଂରେ।
ପ୍ରକୃତିର ସାଥୀ, ପ୍ରକୃତିର ଜୀବନ ଆଉ ପ୍ରକୃତିକୁ ବାନ୍ଧି ରଖିଥିଲେ ଜନଜାତି। ଆଜି ବି ସେଇ ଶୋଭା ପାଉଛି ରାଜଧାନୀ ସହରର ସଂଗ୍ରହାଳୟରେ। ପ୍ରକୃତିର ମଣିଷର ସଂଗୃହୀତ ସାମଗ୍ରୀକୁ ସାଇତି ରଖିଛନ୍ତି ଜନଜାତିର ସଂଗ୍ରହାଳୟରେ। ଆସନ୍ତୁ ଏଠି ବୁଲିଯିବା ଆଉ ଜନଜାତିଙ୍କ ବିଷୟରେ ଜାଣିବା। ଭୁବନେଶ୍ୱର ଭିଡ଼ିଓ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।